ବରଗୋଛାରେ ବିହନ ବିଶୋଧନ ପ୍ରଦର୍ଶନ। ଆଜି କଣ୍ଟାମାଲ ବ୍ଲକ ବରଗୋଛା ପଞ୍ଚାୟତ ପରିସରରେ କୃଷି ବିଭାଗ ତରଫରୁ ବିହନ ବିଶୋଧନ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏସ୍ସି କମ୍ପୋନେଣ୍ଟଙ୍କ ପାଇଁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଏଓ ପରଶୁରାମ ବେହେରା ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ବରଗୋଛା ସମିତି ସଭ୍ୟ ଗୁପ୍ତେଶ୍ୱର ଭୋଇନାଙ୍କ ଉପସ୍ଥିତିରେ ମନମୁଣ୍ଡା ଏଏଉ ଦେବାଶିଷ ଦେଶୀନାୟକ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ବିଏଓ ଶ୍ରୀ ବେହେରା ଫସଲକୁ ରୋଗ ଦାଉରୁ ରକ୍ଷା କରିବା ପାଇଁ ବିହନକୁ ବୁଣିବା 7 ଦିନ ପୂର୍ବରୁ ବିଶୋଧନ କରିବା ସମ୍ପର୍କରେ ବୁଝାଇ ନମୁନା ପ୍ରଦର୍ଶନ କରିଥିଲେ। ଏତଦ୍ବ୍ୟତୀତ ଚାଷ ସମ୍ପର୍କରେ ଆହୁରି ଅନେକ କଥା କହି ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା 50 ଜଣ ଏସ୍ସି ଚାଷୀଙ୍କୁ ପ୍ରତ୍ୟେକ ଦୁଇ ଜଣଙ୍କୁ ଗୋଟିଏ ଲେଖାଏଁ କାର୍ବୋଣ୍ଡାଜିମ୍ ଔଷଧ ମାଗଣାରେ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଟିଏମ୍ ଶତପଥୀ ବାବୁ, ଭିଏଡବ୍ଲ୍ୟୁ ଗଣ୍ଡାବାବୁ ନମୁନା ପ୍ରଦର୍ଶନ କରିଥିଲେ। କୃଷି ଓଭରସିୟର ବିବେକାନନ୍ଦ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ କୃଷକ ସାଥୀ ମୋତିଲାଲ ଟାଙ୍କ ଏଥିରେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।